ଆସୁଛି ଦୁଇ ଦୁଇଟି ବାତ୍ୟା। ଆସିଲା ପୁଣି ସେହି ଅକ୍ଟୋବର ଆଉ ସେହି ଭୟ। ସତରେ ସବୁ ବର୍ଷ ଭଳି ଏଥର ବି ଅକ୍ଟୋବରରେ ରହିଛି ଭୟ। ଅକ୍ଟୋବର ଆସିଲା ମାତ୍ରେ ମନରେ ପଶେ ଛାନିଆ, କେତେବେଳେ ବି ଆସିପାରେ ବାତ୍ୟା। 1999 ମସିହା ମହାବାତ୍ୟାକୁ ତା ଭିତରେ ପୁରିଗଲାଣି 26 ବର୍ଷ। କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେହିଭଳି କିଛି ଆଶଙ୍କା ଦେଖାଦେଇଛି। ଆମେ କହୁଛୁ, ଆମେରିକାର ଜିଏଫ୍ଏସ୍ ମଡେଲ ଏଭଳି କିଛି ଆକଳନ କରିଛି। ଅର୍ଥାତ୍ ଅକ୍ଟୋବରରେ ଗୋଟେ ନୁହେଁ, ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏ ନେଇ ଚିତ୍ର ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାତ୍ୟା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯିବ ନାହିଁ। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା ତ ଅନ୍ୟଟି ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି କରିଥିଲା ଭୟ, ଯାହା ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଅଟେ। ଅକ୍ଟୋବର 29 ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ଏହି ଶକ୍ତିଶାଳୀ ମହାବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ବର୍ଷ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ, ତାହାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ତେବେ ଆମେରିକାର ଜିଏଫ୍ଏସ୍ ମଡେଲ କହିଛି, ଅକ୍ଟୋବରରେ ରହିଛି ଦୁଇ ଦୁଇଟି ବାତ୍ୟାର ଭୟ। ଏବେ ସୁଦ୍ଧା କିଛି ଜଣା ପଡ଼ିନଥିବା ବେଳେ କିନ୍ତୁ ଅକ୍ଟୋବର ଆସିବାରୁ ମନରେ ରହିଯାଇଛି ଭୟ। 26 ବର୍ଷର ଇତିହାସକୁ ପୁଣି ଥରେ ବଙ୍ଗୋପସାଗର ଦୋହରାଇପାରେ ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।